ଓଟକୁ କାହିଁକି ଜୀବନ୍ତ କୋବ୍ରା ସାପ ଖାଇବାକୁ ଦିଆଯାଏ? ଜିଅନ୍ତା ସାପ ଦେବାର କାରଣ ଆପଣ ଜାଣିଛନ୍ତି କି? କାରଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଓଟ ଖାଏ ସାପ। କାହିଁକି ଓଟକୁ ଖାଇବାକୁ ଦିଆଯାଏ କୋବ୍ରା? ସାଧାରଣତଃ ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ, କାରଣ ମରୁଭୂମିରେ ଖୁବ୍ ଶୀଘ୍ର ଚାଲିପାରେ ଓଟ। ଗୋଟିଏ ଥର ପାଣି ପିଇ ଓଟ ଅନେକ ଦିନ ପର୍ଯ୍ୟନ୍ତ ପାଣି ପିଇ ନଥାଏ। ଓଟକୁ ନେଇ ଏଭଳି ଅନେକ କଥା ଆପଣ ଶୁଣିଥିବେ, ହେଲେ ଓଟ କୋବ୍ରା ଖାଏ ଆପଣ ଜାଣିନଥିବେ। ହଁ ଦର୍ଶକ ବନ୍ଧୁ, ଓଟ କୋବ୍ରା ଖାଏ। ତେବେ କାହିଁକି ଓଟକୁ କୋବ୍ରା ଖାଇବାକୁ ଦିଆଯାଏ, ଆସନ୍ତୁ ଜାଣିବା। କିଙ୍ଗ କୋବ୍ରାଙ୍କୁ ଦେଖି ଲୋକଙ୍କ ହାତ ଓ ଗୋଡ଼ ଥରି ଉଠେ। ଏପରି ପରିସ୍ଥିତିରେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କିଙ୍ଗ କୋବ୍ରାକୁ ଓଟକୁ ଜୀବନ୍ତ ଖାଇବାକୁ ଦିଆଯାଏ। ବାସ୍ତବରେ ଏହାର କାରଣ ଅତ୍ୟନ୍ତ ସ୍ୱତନ୍ତ୍ର। ଓଟକୁ ଏକ ବିପଜ୍ଜନକ ରୋଗ ହୁଏ। ଏଥିରୁ ରକ୍ଷା କରିବା ପାଇଁ ଏହା କରାଯାଇଥାଏ। ଏହି ରୋଗର ନାମ ହେଉଛି ହାୟାମ। ଯଦି ଏହା ଘଟେ, ଓଟମାନେ ମଧ୍ୟ ଜୀବନ ହରାଇ ପାରନ୍ତି। ଏହି ରୋଗର ଚିକିତ୍ସା ଏକ ବିଶେଷ ଉପାୟରେ କରାଯାଏ। ଯଦି ଏହି ରୋଗ ଦ୍ୱାରା କୌଣସି ଓଟ ପ୍ରଭାବିତ ହୁଏ, ତାହେଲେ ଏହାର ପାଟି ଖୋଲାଯାଏ ଏବଂ ପାଟିରେ ଜୀବନ୍ତ କିଙ୍ଗ କୋବ୍ରା ରଖାଯାଏ। ଓଟକୁ ହାୟାମ ହୋଇଥିବା ଜଣାପଡ଼ିବା ପରେ ଓଟର ମୁହଁକୁ ଖୋଲାଯାଇ ଜିଅନ୍ତା କୋବ୍ରାକୁ ଛଡ଼ାଯାଏ। ପରେ ପାଣି ଢଳାଯାଏ। ଫଳରେ ସାପଟି ଓଟ ପେଟ ଭିତରକୁ ଚାଲିଯାଏ। ଏହାପରେ ଓଟଟିର ବିଶେଷ ଚିକିତ୍ସା କରାଯାଇଥାଏ। ଏହି ରୋଗରେ ଓଟକୁ ଅଳସୁଆ ଲାଗିଥାଏ ଏବଂ ସେ ଗୋଟିଏ ସ୍ଥାନରେ ପଡ଼ି ରୁହେ ଏବଂ ତାର ଶରୀର ମଧ୍ୟ ଫୁଲି ଯାଇଥାଏ ଏବଂ ତାକୁ ଜ୍ୱର ହେବା ସହିତ ଏନିମିଆ ହେବାର ଆଶଙ୍କା ବୃଦ୍ଧି ହୋଇଥାଏ। ଏହାର ଚିକିତ୍ସା କରିବା ପାଇଁ ଏଭଳି କରାଯାଏ। ଏପରି ସ୍ଥିତିରେ ଓଟକୁ ବିଷାକ୍ତ ସାପ ଯେପରିକି ପାଇଥନ୍, କୋବ୍ରା ପ୍ରଭୃତି ଖାଇବାକୁ ଦିଆଯାଏ। ଏହି ରୋଗର ନାମ ଟ୍ରାଇପାନୋସୋମିଆସିସ୍ ଅଟେ। କୁହାଯାଏ ଯେ ଏପରି କରିବା ଦ୍ୱାରା ଓଟର ଶରୀରରେ ସାପର ବିଷ ବ୍ୟାପିଯାଏ ଓ ଓଟର ଆଖିରୁ ଲୁହ ବାହାରି ଆସେ ଓ ଓଟ ରୋଗମୁକ୍ତ ହୋଇଯାଏ, ଯାହାକି ବିଶେଷ ଭାବରେ ମିଡିଲ୍ ଇଷ୍ଟରେ ସାପକୁ ରୋଗମୁକ୍ତ ରଖିବା ପାଇଁ କରାଯାଇଥାଏ। ପ୍ରଚଣ୍ଡ ଉତ୍ତାପ ସମୟରେ ଓଟମାନେ ଏଥିରେ ଖାଦ୍ୟ ଏବଂ ଜଳ ରଖିଥାନ୍ତି ଏବଂ ଅନେକ ଦିନ ଧରି ଏହା ସାହାଯ୍ୟରେ ବଞ୍ଚିଥାନ୍ତି। କିନ୍ତୁ ଓଟ ଯେତେବେଳେ ବି ପାଣି ପିଇଥାନ୍ତି, ସେତେବେଳେ ସେମାନେ 100ରୁ 150 ଲିଟର ପିଇଯାଆନ୍ତି। 7 ଫୁଟ ଉଚ୍ଚତା ଅଟେ ଏହି ପ୍ରାଣୀ। ଓଟ ଅନେକ ଦିନ ପର୍ଯ୍ୟନ୍ତ ପାଣି ବିନା ମରୁଭୂମିରେ ଚାଲିଥାଏ। Bureau report, Odia express.